ଯେତେବେଳେ ବିପଦ ଆସେ, ସେତେବେଳେ ସାଥିରେ ଡାକି ଆଣିଥାଏ ତାର ବନ୍ଧୁ ପରିବାରମାନଙ୍କୁ। ସେ ବିପଦରୁ ଉଦ୍ଧାର ହେବାକୁ ଯେତେ ବି ଆକୁଳ ନିବେଦନ କଲେ ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତି ଖୁବ୍ ସ୍ୱଳ୍ପ କେତେଜଣ। ଆମେ ଆଜି ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ରାହାସୋଇ ଗ୍ରାମ ପଞ୍ଚାୟତର ରାହାସୋଇ ଗ୍ରାମରେ। ଏ ଗ୍ରାମର ଗୋପୀନାଥ ପତି ଜଣେ ଦିନ ମଜୁରିଆ ଓ ଭାଗ ଚାଷୀ। ପରିବାରରେ ଦୁଇ ବେରୋଜଗାରୀ ପୁଅ, ଜଣେ ମାନସିକ ବିକଳାଙ୍ଗ 28 ବର୍ଷିୟା ଝିଅ ଓ କର୍କଟ ରୋଗିଣୀ ସ୍ତ୍ରୀ ସରସ୍ୱତୀ। ଅଭାବୀ ପରିବାରର ଭରଣ ପୋଷଣର ଭାର ସମ୍ପୂର୍ଣ୍ଣ ଭାବେ ବହନ କରନ୍ତି ଗୋପୀନାଥ। ଦୀର୍ଘ 2 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତା ସ୍ତ୍ରୀ ସରସ୍ୱତୀଙ୍କୁ ଚିକିତ୍ସା କରାଇବା ପାଇଁ ଗୋପୀନାଥ ଅସମର୍ଥ। ରୋଗ ଶଯ୍ୟାରେ ପଡ଼ି ଯନ୍ତ୍ରଣାରେ ଜର୍ଜରିତ ସରସ୍ୱତୀର ଆକୁଳ ଚିତ୍କାର ପଥର ହୃଦୟକୁ ମଧ୍ୟ ତରଳାଇ ଦେବ। ଚିକିତ୍ସା ପାଇଁ ବାରମ୍ବାର କଟକକୁ ଦୌଡ଼ି ଦୌଡ଼ି ଗୋପୀନାଥଙ୍କ ସାଇତା ଅର୍ଥ ସରିଯିବା ପରେ ହତାଶ ଓ ନିରାଶ ହୋଇ ଶୂନ୍ୟ ଆକାଶକୁ ଅନାଇ ରହିଛନ୍ତି। ନିରୁପାୟ ଗୋପୀନାଥ ଶେଷରେ ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ସରକାରୀ ବା ବେସରକାରୀ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି। ରାହାସୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ ରୀତାଞ୍ଜଳି ଦ୍ୱିବେଦୀଙ୍କ ପ୍ରତିନିଧି ସମାଜସେବୀ ଶ୍ରୀଯୁକ୍ତ ଶିବପ୍ରସାଦ ରଥଙ୍କୁ ଆମ ପ୍ରତିନିଧି ଭେଟି ତାଙ୍କର ମତାମତ ନେବାକୁ ଚାହିଁବାରୁ ସେ ବିଭିନ୍ନ ସୂତ୍ରରୁ ସାହାଯ୍ୟ ଦେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବୋଲି ମନ୍ତବ୍ୟ ଦେଇଥିଲେ।
ସାର୍, ମୋ ନାଁ ଭଗବାନ ପତି, ଆମ ଘର ରାହାସୋଇ ଶାସନ।
ଆଜ୍ଞା, କ'ଣ ହେଇଛି ଅସୁବିଧା?
ମୋ ସ୍ତ୍ରୀର 2 ବର୍ଷ ହେଲା କ୍ୟାନସର, ଆଉ ଟିକେ ପରିସ୍ଥିତି ଆମର ଖରାପ। ଆଉ ସରସ୍ୱତୀ ପତି।
ସ୍ତ୍ରୀ ନାଁ କ'ଣ? ଆପଣ କ'ଣ କରନ୍ତି?
ଏଇ ଚାଷବାସ ଭଲ ମନ୍ଦ କରେ।
ନିଜ ଜମି ନା ଭାଗ ଚାଷ କରନ୍ତି?
ଭାଗ ଚାଷ, ଜମି ନିଜର ଦେଖି ଏମିତି।
ଯେଉଁ ଭାଗ ଚାଷ କରିଲେ ଆପଣଙ୍କର ଯେଉଁ ଯାହା କିଛି ଆପଣ ପାଆନ୍ତି, ଇନକମ୍ ହୁଏ, ଆପଣଙ୍କ ପରିବାର ସେଟା ଚଳିଯାଏ ସବୁ?
ନା, ଚଳିପାରେନା।
ଅଭାବ ଅନଟନ ଭିତରେ ଚଳୁଛନ୍ତି। ତେବେ କ'ଣ କହୁଛନ୍ତି?
କିଛି ଆପଣଙ୍କ ସରକାର ଫଣ୍ଡରୁ ଅନ୍ୟାନ୍ୟ ସାହାଯ୍ୟ କିଛି ଅନ୍ୟ ବ୍ୟକ୍ତିମାନେ କେହି କରନ୍ତି।
ସ୍ତ୍ରୀ କେଉଁ ରୋଗରେ ପୀଡ଼ିତ ହେଇଛନ୍ତି?
କ୍ୟାନସର ରୋଗରେ।
କ୍ୟାନସର ରୋଗରେ କେତେ ଥର ଆପଣ କ'ଣ ନେଇଗଲେଣି, କୁଆଡ଼େ ନେଇଥିଲେ?
କଟକ ନେଇଥିଲି 2 ଥର, ଯାଜପୁର 2 ଥର। 4 ଥର ନେଲା ପରେ ଆସିକି ଘରେ ପଡ଼ିଛନ୍ତି। ଆଉ
ଏ ବିଷୟରେ ଆପଣ ଆପଣଙ୍କର ସରପଞ୍ଚ କିମ୍ବା ଅନ୍ୟ କାହାକୁ ଜଣେଇଛନ୍ତି?
ହଁ, ସରପଞ୍ଚ ଆମର ଟୁଟୁ ବାବୁ ଯେଉଁ, ତାଙ୍କୁ କହିଥିଲି।
ଆଜ୍ଞା, କ'ଣ କହିଲେ?
ମୁଁ କହିଲି ଏମିତି ଘଟଣା, ସେ କହିଥିଲେ ଆଚ୍ଛା ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଡକେଇକି ଆପଣଙ୍କ ସହିତ ଘରକୁ ଯାଇକି କଥାବାର୍ତ୍ତା କରିବି।
ଆଜ୍ଞା, ସରକାରୀ ସ୍ତରରେ କିଛି ସାହାଯ୍ୟ ଆପଣଙ୍କୁ ଆଜ୍ଞା, ଆପଣଙ୍କ ଘରେ ସବୁ ଆଉ କିଏ କିଏ ଅଛନ୍ତି?
ନା, କିଛି ମିଳିନି। ମୁଁ ସାର୍, ଝିଅଟିଏ ପାଗିଳି, ମୁଣ୍ଡ ଖରାପ, ସିଏ ପାଠଶାଠ ପଢ଼ିକି କିଛି କରିପାରିଲାନି, ଅର୍ଥ ଅଭାବରୁ ଚାକିରି ବାକିରି କରିପାରିଲାନି, ତା ମୁଣ୍ଡଟି ଖରାପ ହେଇ ସେ ବି ଘରେ ଅଛି। ଆମ ପରିବାରରେ ଆଉ 4 ଜଣ ପରିବାର ଅଛନ୍ତି, ପୁଅ ଝିଅ।
ପୁଅମାନେ କ'ଣ କରନ୍ତି?
ପୁଅ କିଛି ନା, ଏମାନେ କୌଣସି କାମ ଧନ୍ଦା ନାହିଁ,
ବେକାର ହେଇ ଘରେ ବସିଛନ୍ତି। ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି କ'ଣ?
ସରକାର ତରଫରୁ କିଛି ଯଦି ଆମମାନଙ୍କୁ ସାହାଯ୍ୟ ସହାନୁଭୂତି ମିଳେ, ଆଉ ଯଦି ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି କେହି ଥାଆନ୍ତି, ସେମାନେ ଯଦି କେହି ସାହାଯ୍ୟ କରନ୍ତି, ସେଥିରେ ମୁଁ ଚିରଉପକୃତ ହେବି। ଆଉ ନମସ୍କାର।
ଆଜ୍ଞା, ଧନ୍ୟବାଦ।
ତେବେ ଏହି ଦୁଃଖଦ ଖବରଟି ଜାଣି ଯଦି କେହି ସହୃଦୟ ବ୍ୟକ୍ତି ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତେବେ 9439002006 ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।